Guys, welcome back to my YouTube channel. ଜୟ ଜଗନ୍ନାଥ। ଆଜି ଭାଇ ନଈକି ଯାଉଛି ମାଛ ଧରିବା ଭାଇଙ୍କ ସାଙ୍ଗରେ। ଜାଲ କାନ୍ଧରେ ପକେଇନ୍ତି, ବଡ଼ ମାଛ ତ ଯାଉଛୁ, କ'ଣ ପଡ଼ୁଛି ନା ଦେଖିବା। ଖୁସିରେ ଦେଖା ନଈକି ଯାଉଛୁ ନା କ'ଣ ଭାଇ?
ଭାଇ।
ଆଜି ମାଛ ପଡ଼ିବଟି?
ହଁ।
ଦେଖିବା, ମାଛ ଭାଇ ତ ପକେଇବେ। ଆମେ ଏବେ ଜଙ୍ଗଲ ଦେଇ କ୍ରସ୍ କରିଗଲାଣୁ।
ଲକ୍ ଉପରେ ନିର୍ଭର ଆଉ।
ହଁ, ଲକ୍ ଥିଲା ଆଜି ପୁରା ପଡ଼ିବ 2-4 କିଲୋ ମାଛ। ଅଇକା ପୁରା ଆମେ ଅଛୁ ବାଲି ପଠାରେ, ଆଉ ଆଗରେ ନଈ ଅଛି। ନଈକି ଯିବା, ମାଛ ଧରିବା, ଦେଖିବା ଚାଲ। ଆଉ ପବନ
ଗୋଟେ ଏଇଠୁ ଉଠେଇକି ନେଇକି କାଟିଦେବା କି?
ଛେଳି କ'ଣ ଉଠିବା, ପବନଟା ବି ଦଉଛି, ମାଛ ବି ଭଲ ପଡ଼ିବେ ଯଦି ଥବ ବେଳା। ଦେଖ, ଆମ ଭାଇ ଚାଲିଲା ଆଗେ ଆଗେ। ନଈ ଆସିଗଲା ନା, ଖାଲି ପାଦରେ, ଜାଲ କାନ୍ଧରେ, ମୁଣ୍ଡରେ ଠେକା, ପୁରା ଗାଉଁଲି ଷ୍ଟାଇଲରେ ଚାଲିଛନ୍ତି ଭାଇ। ନଦୀ ପାଖରେ ଆସି ଆମେ ପହଞ୍ଚିଗଲୁ। ନଈ ଏଠି ଏକା ମାଛ ଟିକେ ଜାଲ ଖୋଲା ହେଲା, ଚାଲିବ ଏବେ ସବୁ କାମ ଏବେ ଆଉ।
ଆଉ ଜଣେ ଭାଇ ବି ଆଉଛନ୍ତି।
ହଁ, ସେ ଆସିବେ, ଆମ ସାଙ୍ଗରେ ଯୋଗଦାନ କରିବେ। ସେଠି ଆଗରେ ସେଠି ଛେଳି ଚରିଆ ହେଉଛି। ନଈକି ଟିକେ ଦେଖିଦିଅ, ଦେଖିବା ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି, ନୀଳ ନୀଳ। ଆମର ଜାଲ ଚାଲିଲା, ଖୋଲା ଚାଲିଲା। ଜାଲ ସାଇଜ୍ ସୁଝା ନା କ'ଣ ଭାଇ?
ଆଉ କ'ଣ?
ଜାଲ ସାଇଜ୍ ଯାଇକି ନଈରେ ପଡ଼ିବ। ଆଉ ଭଉଁରୀ ଜାଲ ଦେଖ, ଭାଇଙ୍କ ଷ୍ଟାଇଲ୍ ସବୁ କେମିତି କ'ଣ ଗୁରିଆ ଗୁରି ହାତରେ କରିକିରି ଆରମ୍ଭ କଲେ। ଆଉ ଭାଇ ଏବେ ଦେଖ, ପାଣି ଭିତରକୁ ଓହ୍ଲେଇ ଗଲେ। ଏବେ ମାର ଜାଲ କଷିକିରି, ଗଣ୍ଡୁକୁ ପଳେଇବ। ଆଣ୍ଠି ଆଣ୍ଠି ତ ପାନି, ମାର କଷିକିରି। ଜାଲ ତ ପଡ଼ିଗଲା, କେତେ ଅଣ୍ଟାଏ ପାଣି।
ଉପରେ ରହିଲେ ପକେଇନାହାନ୍ତି ନା ଆଉ।
ଉପରେ ହବନି, ଉପରେ ହେଲେ କ'ଣ ହବ?
ଫାଷ୍ଟ ପଟା ଦେଖିବା ଆଉ।
ହଁ, ଫାଷ୍ଟ ପଟରେ ଦେଖିବା କ'ଣ ପଡ଼ୁଛି ଦେଖିବା। ଭାଇ ତ ପକେଇ ଏମିତି କ'ଣ ହେଉଛି ଦେଖ। ପଟା ଭିଡ଼ା ଚାଲିଛି, ମାଛ ଆଉଛି ନା ନାଇଁ ଦେଖାଯାଉ।
ଫୋନ୍ କାହିଁ ଉଠେଇଲାନି ସେ ବା?
ଇଏ ହାପି ମୋବାଇଲ ରଖିଦେଇଥିବ ଘରେ ଆଉ ତ।
ହଁ, ମୋବାଇଲ କ'ଣ ନଈକି ଆଣିଲା, ସେ ମୋବାଇଲ ଆଣିକି ଆସିବେ।
ଜାଲ ଆସିବ।
ଜାଲୁଆ ଆଗରେ ସେଠି ଡଙ୍ଗା ପକେଇକିରି।
ସେ ଡଙ୍ଗାରେ ଜାଲ ପକେଇକି ବାଡ଼େଇଥିଲେ ଟିକେ। କାଇଁ?
ଆସିଲା ମାଛ। ଜାଲ ପୁରା ପରିଷ୍କାର, ଗୋଟାଏ ବି ମାଛ ନାହିଁ। ଭାଇ, କୋଉ ଷ୍ଟାଇଲରେ ମାଇଲ ବା, ଗୋଟାଏ ମାଛ ଆଇଲାନି।
ଦଳ ଆଉଛି ଜୋରେ ନ?
ହଁ।
ଇଏ ଦଳ ଏଠି କଣ ବେଶୀ ଦଳ ସେଠି।
ଆଗକୁ ଗଲେ ଆଉ ଦଳ।
ସେ ଯୋଉ ଜଙ୍ଗଲ ତଳେ କି ଦଳ, ସିଏ ମୁଣ୍ଡ ଖରାପ ଦଳ, ଖାଲି ଲାଗିବ।
ହଉ ଚାଲ।
ଚାଲ, ଏ ହେଲାନି ଫାଷ୍ଟ ପଟରେ, ଆଉ ଦେଖିବା।
ଚାଲିବ ଚାଲିବ।
ଚାଲ, ଦ୍ୱିତୀୟ ପଟା ଆମର ପଇଲା, ସେକେଣ୍ଡ ପଟାରେ ଦେଖିବା।
ଜୁଆର ମାଡ଼ିନି ବୋଧେ।
ଜୁଆର ମାଡ଼ି ନକା, ମାଡ଼ିବ ଆସ୍ତେ ଆସ୍ତେ ବା।
ଛାଡ଼ ହେଲାଣି ନା ଆଉ।
ପୁଣି ମାଡ଼ିବ, ପୁଣି ମାରିବ। ଖରା ବେଳକୁ, ଗୋଟାଏ ବେଳକୁ ପୁରା ପୁଣି ପାଣି।
ଜୁଆର ଏବେ ଆଇଥିଲା ଯାଇଠି।
ଏଯାଏ ନା।
ଜୁଆର ଆସିବ ଏବେ।
ଆହୁରି ଆସିବ।
ଜୁଆର ଛାଡ଼ିଲାଣି ତ, ମୁଣ୍ଡ ଖରାପ ନା କଣ?
ଗୋଟାଏ ବେଳକୁ ଆସିବ। ଟାଇମ୍ କେତେ ହେଇଛି?
ଜୁଆର ଛାଡ଼ିଗଲାଣି।
11ଟା 58। ଗୋଟାଏ ବେଳକୁ ଦେଖିବ ପାଣି ଆସି ଏଯାଏ ଫୁଲ୍ ଲାଗିଥିବ ଦେଖିବ।
ଆଉ କଣ ଆସିବ?
ଏଇ ଯାଏ ଯଦି ଫୁଲ୍ ନ ଆସେ ମୋତେ କହିବେ, ଏଇ ଯାଏ ଆସିବ।
ଜୁଆର ମାଡ଼ ସକାଳ ହୋଇ, ସକାଳୁ ମାଡ଼ ହବ, ଖରା ବେଳେ ଛାଡ଼ିବ, ତାପରେ ସନ୍ଧ୍ୟାବେଳେ ପୁଣି ମାଡ଼ ହବ।
ଆଉ ଦେଖାଯାଉ କ'ଣ ହେଉଛି।
12ଟା ହେଲାଣି।
12ଟା।
I ଜୁଆର ଛାଡ଼ିଗଲାଣି ଆଉ।
ନଈ ସେପରେ କୂଳସାହି ଗାଁ ଦେଖ, ଦେଖାଯାଉଛି ପୁରା ପାଖ। ଏଇଠୁ 400, 300, 400 ମିଟର ଖଣ୍ଡ ହେବ, 300 ମିଟର ଖଣ୍ଡ ହେବ।
ବିରାଟ ଝଟା ପଶିକି ଯାଇଛି, ମୁଁ କହୁଛି ଗୋଟେ ମାଛ କଣ ଆଇଛି।
ଏ ବୋପା ହେ, ମାଛ ନାହିଁ, ଝଟା। ବାବା ଦେଖ।
ମୁଁ କହୁଛି ମାଲଟା କ'ଣ ଉଠିଲା।
କ'ଣ ଉଠିଲା? ଝଟା ଉଠିଛି, ଝଟା। ନଟା ହେଇଛି, ନଟା। କ'ଣ କହିବ, ଝଟାକୁ ମାଛ ଭାବିକିରି ଭିଡ଼ୁଛ ଖୁସିରେ।
ମୁଁ ଭାବୁଛି ଗୋଟେ କ'ଣ ପଇଛି, କ'ଣ ଗୋଦକିଆ ଲାଗିଲାଣି।
ଦୁଇ ତିନି ପଟା ଏକା ଫଲ୍ସରେ ଯିବ, ତାପରେ ପଡ଼ିବ ବୋଧେ ମାଛ ଆଉ।
ତୁ ଆମର ଏମିତି କହିଁ କହିଁ ଚାଲେ।
ଦେଖା।
ଯୋଉଠି ଯୋଉ ମାଛ ପଡ଼ିବେ ସବୁ ପଡ଼ିବେ।
ହଁ। ଏପଟାରେ ବି ମାଛ ନାହିଁ। ଜୁଆର ଛାଡ଼, ଆଉ ମାଛ କୁଆଡ଼େ ଆସିବେ?
ତାକୁ ଟିକେ ବୁଡ଼େଇନି।
ଜୁଆର ଛାଡ଼ରେ ମାଛ ନାହିଁ, ଆଉ ପକେଇବା ଚାଲୁ। ପକେଇବ ଦେଖ ଷ୍ଟାଇଲଟା ଏମିତି ସବୁ କହଣିରେ ରଖିବ, ଏମିତି ସବୁ ଧରିଛି ସବୁ ଶିଖିନ। ଦେଖ, ଏମିତି ଜାଲ ପକେଇବ। ଭାଇ ଆମର କେମିତି ପକଉ ସେମିତି ଦେଖ ଖାଲି। ବାସ୍, ଏମିତି ଧରିଲ, ଯେଉଁଠି ପକେଇବା କଥା ନେଇ ପକେଇବା ଆଉ ଧରିକିରି। ଆଉ ନଦୀ କୂଳରେ ଚାଲିଲେ ଆମ କୃଷ୍ଣ ଭାଇ, ଆମେ ତାଙ୍କ ପଛ ପଛ ଯାଉଛୁ। ପଇଲା ପବନ କେବେ ଜାଣିଛୁ? ଦେଖ, ସବୁ ଖରିବୁଦା ସବୁଆଡ଼େ, ବାଲି ଖରିବୁଦା ଖାଲି। ଆମ ଜଙ୍ଗଲ ଯାଏ ସେଠି ଯେଉଁ ଅଗ ଦେଖାଯାଉନି ସବୁ, ସେଟା ଜଙ୍ଗଲ, ଆମ ଜଙ୍ଗଲ। କ୍ରିକେଟ ସବୁ ସେଠି ଖେଳ ହୁଏ।
ଏପଟୁ ପକେଇଲେ କ'ଣ?
ଏଠି ସବୁ ବାଲି ଖରିବୁଦା ପୁରା ହେଭି ପ୍ଲେସ୍ଟି ପୁରା।
ପଡ଼ିଆ କଥା, ମାଛ ପଡ଼ିଆ କଥା।
ଦେଖ, ଏଇଥିରେ ଆସିବ, ଦେଖ କଷିକିରି ଭିଡ଼। ମାଛ ସବୁ ସେ ବାଡ଼େଇ ନେଇ ପଳେଇଲେ ସେ ଡଙ୍ଗା ବାଲା ଆଉ।
ନା, ସେ ଡଙ୍ଗା ସିଆଡ଼େ ଧରିଛି।
ସିଆଡ଼େ କ'ଣ ବାଡ଼ିରେ ବାଡ଼େଇକି ଇଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି? ଚାଲିଆ ଚାଲିଆ।
ବାଲି ସୁଡ଼ଙ୍ଗ।
ବାଲି ସୁରଙ୍ଗ।
ହଁ, ସେଇ ସେ ଦରକାର ବି।
କିଛି ନାହିଁ, ଗୋଟେ ବାଲି ସୁରଙ୍ଗଟା ପଡ଼ିଛି।
ଯାହା ତ ଅନୁକୂଳ ହେଇଛି, ଆଉ ଛାପ ଟିକେ ପକେଇନି।
ବାଲି ସୁରଙ୍ଗ, ସୁରଙ୍ଗ ଆସିଗଲେ ଜାଲ ଭିତରେ, ଦେଖିଦିଅ। ରହ ତୁ, ଆହୁରି ପଡ଼ିବ ଏଇଖା। ଚାଲ, ଯେତେବେଳେ ପଡ଼ିଆ ଦେଖିବା ଆଉ।
ଆଇଛ ମାନେ ଆମେ ଗୋଟେ ଦେଢ଼ ଘଣ୍ଟା ଚାଲିବ ପ୍ରୋଗ୍ରାମ।
ଦେଢ଼ ଘଣ୍ଟା ଚାଲିବ, ପଡ଼ିଆ ଯାଏ ନ ପଡ଼ିଲେ ତ ଯିବା ନାହିଁ ଆଉ, ନା କ'ଣ ଭାଇବା?
ଆମର ସଂଗ୍ରାମ ଜାରି ରହିବ।
ହଁ, ଫଳ ମିଳୁ ନ ମିଳୁ, ସଂଗ୍ରାମ ଆମର ଜାରି ରହିବ। 2 ଘଣ୍ଟା, ଘଣ୍ଟାଏ, ଦେଢ଼ ଘଣ୍ଟା ଆଜ୍ଞା ଚାଲି ରହିବ। ଏଟା ଖଙ୍ଗାଟେ ପଶିଯାନ୍ତା କି ଫଟକିନା, ପୁରା ଖୁସି। 7 ଶିଆ ଗୋଟେ ଖଙ୍ଗା ପଶିଗଲେ, 5-7 ଶିଆ।
ହେଲେ ବାଇଗଣ, କୋବି, ସେ ଶାଗ ଫାଗ କ'ଣ, ଟମାଟୋ ଫମାଟୋ ଧରିକି ଆସିବେ।
ଇଏ ପରିଷ୍କାର ପାଣି, ନିର୍ଜଳା ପାଣି। ଆଉ ଅଛି କ'ଣ? ଝାଟି ପୋଲକରା ନା କ'ଣ ମାଛ ଏଟା? ମାଛ ପଡ଼ୁନା।
ମାଛଟା କିନ୍ତୁ ପୋଲକରା।
ତାକୁ ବାହାର କରିଦେ।
ଦେଖ, ଏଟା ପୋଲକରା ପଡ଼ିଛି।
ତା ନାଁ ହେଉଛି ବାଲି ଜଗର।
ବାଲି ଜଗର।
ବଢ଼ିଆ ଟେଷ୍ଟ ନା ଖାଇବାକୁ।
ତା ନା କ'ଣ? ପୋଲକରା ନା କ'ଣ?
ଏପଟୁ ରହିଥା, ବୁଲେଇବେ।
ଦେଖ ପୋଲକରା ମାଛ, ଦେଖ ପୋଲକରା।
ଏଇଟା ବାହାର କଲ ଦାଦି।
ଆଉ ସବୁ ଝାଟି ସବୁ ପଡ଼ିଛି ଏଠି ଆଉ।
ଆସିବ, ଆସିବ, ମାଛ ଆସିବ।
ଆସିଲେ ଆସ୍ତେ ଆସ୍ତେ ଗୋଟେ ଶୁରୁଆତ ହେଲା, ଏବେ ଚାଲିବ ଏଥର।
ଗୋଟିଏ ପଟରେ ଗୋଟେ ଲେଖା ପଡ଼ିଲେ ବି ଚଳିବ।
ହଁ, ଆମେ 50 ପଟା ପକେଇବା, 50ଟା ମାଛ ପଡ଼ିବେ ଆଉ।
50ଟା ହେଲେ ଆମର ଖାଇବାକୁ ହେଇଯାଉନି।
ହଁ, ହେଲା ଆଉ।
20 ପଟା ପଡ଼ିଲେ ଆମର ହେଇଯାଉଛି, 50 ପଟା ଆମର କଣ?
ହଉ ଚାଲୁ, ଏବେ ଦେଖାଯାଉ।
ଇଏ ମାଛର ମଜା ଅଲଗା ପ୍ରକାର।
ଧରିକିରି ଖାଇବା ମଜା ଅଲଗା ନା, ସେ ପଡ଼ୁ ନ ପଡ଼ୁ ଖୁସି ଗୋଟାଏ।
କିଣିକିରି ଯୋଉ 500 ଟଙ୍କାର ମାଛ ଆଣେ, ଯୋଉ ଖୁସି ନଥିବ।
ଧରିକିରି ସେ ଅଣ୍ଟୁ ନ ଅଣ୍ଟୁ ପଛେ କିନ୍ତୁ ଖୁସି ଲାଗିବ।
200, 250 ପଡ଼ିଲେ
ଶନିବାର କଣ ଘରେ କିଏ ଖାଇବେ କି?
ନା। ତାହେଲେ ଦେଖ, 1 କିଲୋମିଟର ପାଖାପାଖି ଆସିଗଲ। ଜାଗା ଦେଖୁଛ, ଏଠି ବାଲି, ଖାଲି ବାଲି। ମସ୍ତ ଜାଗା ଏଠି ପୁରା। ଭାଇ ସେଠି ପୁରା ମସ୍ତରେ ଜାଲ ପାଇଁ ମାଛ ଧରୁଛନ୍ତି। ଜାଗା ଦେଖିଦିଅ, ଆମେ ତ ଖରାରେ କିଛି ଅନେଇ ପାରୁନୁ। ଦେଖ ଜାଗା। ଜାଲ ପକା କାର୍ଯ୍ୟକ୍ରମ ଚାଲିଛି। କିଛି ନାହିଁ ନା, ଖାଲି ମାଟି ଗରାକ, ମାଟି ଆଉ ଦଳ ଗରାକ। ଆଉ ଆଣ୍ଠିଏ ପାଣି, ଖାଲି ବାଲି ଦେଖାଯାଉନି। ଦେଖ ପାଣି ଭିତରେ ଏ ମାଛ ଡେଇଁଲା ଦେଖ।
ତା ଆଗରୁ ଦେଖିଲା, ମାଟି ମାଟି ଦେଖାଯାଉଛି ପାଣି।
ହଁ, ସେଇ ଏଠି ସେଠି ହଁ, ସେଠି ବାଲି।
ସେ କାଉଟା ଉଠିଯିବ।
ହଁ ବା, ସେଠି ହଁ, ଦେଖିଲାଣି।
ସେ ଶୁଖି ଯାଇଛି ସେ।
ସେ ବାଲି ସବୁ ନା।
ସେ ପୁରା ଶୁଖିଯିବ ସକାଳେ ସକାଳେ।
ଖାଲି ବାଲି।
ଖାଲି ବାଲି ସେ।
ଯିବାକୁ ପଡ଼ିବ ଆମକୁ, ଚପଲ ଖୋଲିକି ଯିବାକୁ ପଡ଼ିବ, ନହେଲେ ଯାଇପାରିବାନି ଆମେ।
କଣ ଗୋଟେ।
ଚପଲକୁ ହାତରେ ଧରିକିରି ଚାଲ ଭାଇଙ୍କ ପାଖକୁ, ବାଲିରେ ତ ଗୋଡ଼ ପଶିଯିବ। ଭାଇ ଆମର ଗଲେ ସେଠି ମାଛ ଜାଲ ପକେଇଲେ, ତାଙ୍କ ଗୋଡ଼ ତାକ ପଶିଯାଇ ସବୁ କାଦୁଅରେ, ବାଲିରେ। ହଁ ଭାଇ, କାଦୁଅ ବାଲି କିଛି ଦେଖାଯାଉନି, ଆଖି ଖରାପ ପଡ଼ୁଛି। ହେଲା ବାଲି, ଖାଲି ବାଲି, ଗୋଡ଼ ପଶିଯାଉଛି। ଭାଇଙ୍କି ଦେଖ କେତେ ପାଣିରେ, ଆଣ୍ଠିଏ ପାଣି। କେତେ ବାଟ ଯାଇ ଆଣ୍ଠିଏ ପାଣି, ପୁରା ମଜା ଲାଗୁଛି। ଏ ପବନ ଥିଲା ଜମିକା, ଶୀତ କରି କଷ୍ଟ ତମକୁ। ଆ ମାଛର ତ ନିଶା ଭାଇଙ୍କି ହେଇଛି। ଆଉ ଛୋଟ ମୁହାଣ, ଏଇ ମୁହାଣ ଲାଗିଛି ଏଠିକି ନଈ ଦେହରେ ଦେଖ କନେକ୍ଟ ହେଇଛି। ଭାଇ ସେଟା ଯାଉଛନ୍ତି, ଜାଲ ନେଇ ନେଇ ସେପଟେ ଯାଉଛନ୍ତି ସେପଟକୁ, ଆମେ ସେପଟେ ଯିବା। ଆଉ ଦେଖିବା ଟିକେ କେତେ ପାଣି ଅଛି, ଆଉ ଦେଖିବାକୁ ପଡ଼ିବ। କୁକୁରମାନେ ସବୁ ଚାଲି ଚାଲି ଯାଆନ୍ତି, ତାଙ୍କ ଦାଗ ପଡ଼ିଛି, ପାଦ ଚିହ୍ନ। ଆମେ ସବୁ ଆଉ ଦେଖ, ଆମ ପାଦ ଚିହ୍ନ ସବୁ ପଡ଼ିଛି ଏଇଠି ନା। ଆଣ୍ଠିଏ ପାଣିରେ ଆମେ ଏବେ ଯିବା ପଶିକି ସେପଟକୁ। ଅଧିକା ପାଣି ଏଠି ହେଉଛି, ସେଇ ଡେଇଁ ବୁଡ଼ି ପଳା। ଏବେ ପାଣିକି ଆସିଗଲୁ, ଥଣ୍ଡା ଥଣ୍ଡା ଲାଗୁଛି। ପ୍ୟାଣ୍ଟ ବୋଧେ ଓଦା ହେଇଯିବ। ଆଉ ଦେଖ ପାଣି କେତେ ହେଲାଣି, ଦେଖ ଦେଖ। ଇଏ ଭାଇ, ପ୍ୟାଣ୍ଟ ମୋର ଓଦା ହେଇଗଲା। ହଉ ଦେ ହଉ, ଥରେ ଓଦା ହେବ କ'ଣ ହେଲେ ବାପା କି ଶୀତ। ଆମେ ଆସିଗଲୁ। ଏ ପ୍ରଭୁ, ଇଏ ଦେଖ ଛୋଟିଆ ନଈ, ଆମେ ପାର ହେଇଗଲୁ। ବଡ଼ ନଈ ସେଠି ଲାଗିଛି, ପାର ହେଇଗଲୁ। ପ୍ୟାଣ୍ଟ ମୋର ଏଠି ଦେଖ ଓଦା ହେଇଗଲା, କେତେ ଓଦା ହେଇଯାଇଛି ଦେଖ। ଟେକି ଆଇଥିଲି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲି, ପ୍ୟାଣ୍ଟ ମୋର ଓଦା ହେଇଗଲା। ଆଉ ହଉ ଯିବା। ଖରି ବଣ, ଖରି ଚାରିଆଡ଼େ ଖରି ଖରି ବାଲି ଖରି। ସେପଟେ ସବୁ ଡଙ୍ଗା ଦେଖ ଆସୁଛି, ଦେଖ ବୁଟୁ ବୁଟି। ଡଙ୍ଗା ସେଠି ଆସୁଛି ମାଛ ଧରିକିରି। ଏଠି ଆଉ ଭାଇ ଏପଟେ ପାଣି ଭିତରେ ପଶି ପଳେଇ ଅଣ୍ଟା ପାଣିରେ। ଆଉ ଇଏ ହେଲା ଗୋଟେ ଟାପୁ ଟୋଟାଲି। ଦେଖିଲେ ସେଠି ସବୁ ନଈ ଲାଗିଛି, ପୁରା ଟାପୁ ଗୋଟାଏ ଘେରିକିରି। ଆଉ ନଈ ପାରେ ଆଉ ଗୋଟେ ନଈକି ଆସି ଆମେ ପହଞ୍ଚିଲୁ ମାଛ ଧରିବାକୁ। ଚାଲିଛି ଆମର ମାଛ ଧରା ଚାଲିଛି। ଦେଖ କେଉଁ ଯାଏ ମାଛ ପଡ଼ୁଛି। ଓଦା ମଧ୍ୟ ତ ଆମେ ହେଲା, ଓଦା ବି ହେଇଗଲା, ତଥାପି ଦେଖିବା କ'ଣ ପଡ଼ୁଛି। ସହିତ କେଉଁ ଜାଗାକୁ ଆମେ ପଳେଇ ଆଇଲୁ।
ଡବଲ ଟାପା ଏଠି ଚାଲିଛି।
ହଁ, ଡବଲ ଟାପା ସେପଟେ ଚାଲିଛି ଦେଖ।
ଭଣ୍ଡି ସାହିରେ ଗୋଟିଏ ଟାପା ଚାଲିବ ଘଣ୍ଟା।
ପ୍ୟାସେଞ୍ଜର ଟାପା ଦେଖ, ଦେଖିଲେ ତ ଲୋକ ସବୁ ଯାଆନ୍ତି ତା ଦେହରେ, ସେପାରିକି ପାରି ହୁଅନ୍ତି। ଦେଖ ଦୁଇ ଦୁଇଟା ଟାପା ଏଇଠି ଗୋଟେ ଏଠି ବାହାରିଲା, ଏଇଠି ଗୋଟେ ଠିଆ ହେଇଛି। ଲୋକ ଯିବା ଆସିବା। ସେ ବ୍ରିଜ୍ କାମ ଅଧା ହେଇଛି, ସେ ବ୍ରିଜ୍ କାମ ସେଠି ଦେଖ, ସେଇ ଜାଗାରେ ସମ୍ପୂର୍ଣ୍ଣ ହେଇନି। ଠିକ୍ ଅଛି, ସେଠି ଲାଗିନି। ସେ ଯେଉଁ ଲୋକ ଟାପାରେ ଯାଉ ଦେଖ, ବୁଟୁ ବୁଟୁରେ ଦେଖ ଗଲେ ପାରି ହେଇକିରି। ସେ ଗୋଟେ ଗଲା, ଏଠି ଗୋଟେ ଠିଆ ହେଇଛି, ଇଏ ଯିବ ଏବେ। ଆଉ ଭାଇ ତ ଏଠି ମାଛ ଧରି ଚାଲୁଛନ୍ତି। ଆଉ ମାଛ ପକେଇବାକୁ ଆଉ କେଉଁ ଜାଗାକୁ ଆମେ ଆଇଲ ଦେଖ, ପୁରା ନଈ ପାର ହେଇକିରି ଆମେ ଆଉ ଗୋଟେ ଜାଗାକୁ। କ'ଣ ଜାଗା ଦେଖ, ବୁଲୁଛୁ ତ ଖାଲି ଆମେ। ସେପଟ ଗାଁ ଦେଖିପାରୁଛ ତା ଦୃଶ୍ୟ, ଗଛ ସବୁ କେମିତି ଦେଖାଯାଉଛି। ଶୀତ ଦିନ ନା, ଗଛରେ ସବୁ ପତ୍ର ଝଡ଼ା ଦେଇଛି। ଆମ ବ୍ରିଜ୍ ଯାଇ କେତେ ଦୂର, ସେ ହେଲା ଆମ ବ୍ରିଜ୍, ବହୁତ ଦୂରରେ ଯାଇକିରି। ସେପଟ ଗାଁ ଦୃଶ୍ୟ ଦେଖ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମାଛ ପଡ଼ିଆରେ ନାହିଁ, ଆମେ ଖାଲି ବୁଲୁଛୁ ଆଉ ଜାଗା। ଆଉ ତା ଭିତରକୁ ଯିବା, ଭାଇ ଏକା ଯିବେ କହୁଥିଲେ, ଯିବା ଦେଖିବା। ମାଛ ଧରିବା ତ ବୁଲୁଛୁ। ଆଉ ଭାଇମାନେ ସବୁ କଣ୍ଟାରେ ଡେଇଁ ଡେଇଁ ଆଉନି, ମୁଁ ଚପଲ ପିନ୍ଧିଲି ପଳେଇ ଆଇଲି। ଇଏ ହେଲା ବାଟ। ଆଉ ଯେତିକି ଆସନ୍ତିନି ନା, ଗାଈ ଗୋରୁ ଯେତିକି ଯାହା ଆସିବେ। ଏ ଜାଗା ଦେଖ, ଲୋକ ହିଁ ଆସନ୍ତିନି ଜାଗାକୁ, କେମିତି ସବୁ ଦେଖାଯାଉଛି। ଯେତେବେଳେ ଆସିବ ଭାଇମାନେ, କାହାର ଇଚ୍ଛା ଅଛି ଟିକେ ଆସିବ ଆଉ ବୁଲିକିରି ଏ ଜାଗା ଟିକେ ଯିବ ନିଶ୍ଚିନ୍ତ ଭାବରେ। ହଁ, ଏ ବାଟକୁ ପଳେଇ ଆସ, ତଥାପି ବି ଡରି ଡରିକି ଆସ। ହେଲା ବାଟ, ଏ ବିଲୁଆ ଫିଲୁଆ ଏଠି ରହନ୍ତି, ବିଲୁଆ, ବଣ କୁକୁଡ଼ା ଆଉ କପୋତ, ଚଢ଼େଇ ଫଢ଼େଇ ସବୁ ରହନ୍ତି ଏଇଠି। ଆଉ ଏ ତ ଟିକେ ବୁଣିଲା ବାଗିଆ ଅଂସାରୀ ନା ନଟ ନା କ'ଣ ଏମିତି। ସେପଟେ ବାଲି ଦେଖିପାରୁଛ? ବାଲି ସେପଟେ। ଆଉ ଏମିତି ଚାଲ ଯିବା, କ'ଣ ଆମେ ଯାଉଁ ଯା। ଏସବୁ ସେ ଆସୁଛନ୍ତି। ଆସ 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 ଆସ। ଜାଗା ଆଜି ବୁଲିବାରେ ପୁରା ମସ୍ତ, ପୁରା ଏନ୍ଜୟ ହେଇଗଲା। ମୁଁ ଚପଲ ଆଣିଛି, ପୁରା ଖୁସିରେ ଖୁସିରେ ଯାଉଛି। ହଁ, ହଜାର ଅଧିକା, ହଜାର ହଜାର ଏକର କ'ଣ, ଏଠି ଲକ୍ଷ ଲକ୍ଷ ଏକର ଜମି ପୁରା ଫାଙ୍କା ପଡ଼ିଛି ଭାଇ। ଜାଗା ଯେ ଆଜି ବୁଲିକିରି ପୁରା ମଜା। ଚାରିଆଡ଼େ ଲୋକ ନାହାନ୍ତି, ବୁଲିବା ମଜା ପୁରା ଅଲଗା, ପୁରା ଭୟଙ୍କର। ବୁଲି ଚାଲିଛୁ। ବୋରିଂ ବି ଏଠି ଲାଗିଛି, ଗୋଟେ ଦୁଇଟା ଲାଗିଛି ବୋରିଂ। ଫସଲ ମାନେ ଏଠି ଏକ ନମ୍ବର ଫସଲ ବାଦାମ ହବ ବାଲିଆ ମାଟିରେ। ବାଦାମ ବାଲିଆ ମାଟିରେ ଅଲଗା ପାର ହବ। ଜଙ୍ଗଲ ମଝିରେ ଦେଖ, ପୁରା 10-20 ଏକର ଜମିରେ ଚାଷ।
ଏଇଟା ବିନ୍ସ ବୋଧେ।
ହଁ।
ଧୋକା ଦେଲା।
ହଁ।
ସଡ଼ା ମୂଳ ସଡ଼ୁଛି ଆଉ ଗଛ ମରିଗଲା, ପ୍ରାୟ ମରିଗଲା।
ହୁଁ ହୁଁ
10-20 କିଲୋ ଥରେ ଗୋଟେ ଆର ବର୍ଷ
ଦେଖ କେତେ ବଡ଼ ଜାଗା, କଲରା, ଝୁଡ଼ଙ୍ଗ, ବିନି, କାକୁଡ଼ି ସବୁ ଏଠି ଲାଗିଛି ଜଙ୍ଗଲ ମଝି।
ଆଣିଛ ନା କ'ଣ?
କେତେ ବଡ଼ ଜାଗାରେ ଦେଖ ଚାଷ କରି
ଯୋଉ ଆଖିରେ ଅନେଇ ପାରୁନି ତ ଖରାକୁ।
ତୁ ଖରା କାଇଁ ବାହାରୁଛୁ ଆଖିରେ ଅନେଇ ନ ପାଇଲେ?
ଆମେ ଯିବି, ଆଖି ଟେଷ୍ଟ ପାଇଁ ଯିବି, ମୁଣ୍ଡ ବିନ୍ଧା ହଉଛି।
ଦେଖ, ସେଟା ଦେଖିଲେ ଚାଷ, ସବୁ ଚାଷ ହେଇଛି। ବାଇଗଣ, କଖାରୁ, କଲରା, ଭେଣ୍ଡି, କାକୁଡ଼ି, ବିନି, ଟମାଟର, ଆଖୁ ସବୁ ଲଗେଇଛି ସେଠି। ମାନେ ଟାପୁ ଭିତରେ ଲଗେଇ ହେଇଛି ଚାଷ। ନିହାତି ଭାବରେ 20-25 ଏକର ଜମିରେ ଚାଷ ହେଇଛି। ଆମେ ଆଜି ପହଞ୍ଚିଗଲୁ କେଉଁଠି ଭାଇ? ରେଗିସ୍ତାନ।
ରେଗିସ୍ତାନ।
ଖାଲି ବାଲି। ଜଙ୍ଗଲରୁ ବାହାରି ଆଇଲୁ। ଇଏ ଦେଖ, ପାଣି ଏପଟେ ପୁରା କମ, ପାଦେ ପାଣି ଯାଉଛି। ସେ ସେଠି ସବୁ ପରିବା ପତ୍ର ସବୁ ନେଇଗଲେ, ଦେଇଫିରେ ସବୁ ଦେଖାହେଲେ। ଆମେ ଯାଉଛୁ। ଦେଖ ବାଲି, ରେଗିସ୍ତାନ ପୁରା ବାଲି ଯାହା ଏଠି ସେଇ ବାଲି ଦେଖ। ହଁ, ଇଏ ହେଲା ଦେଖ ରେଗିସ୍ତାନ ବାଲି ଦେଖିପାରୁଛ ଟି? ଇଏ ହେଲା ଯେଉଁ ପୋଲ, ସେ ଦେଖ, ଇଏ ହେଲା ଭଲିନେଟ୍ ପୋଲ। ବାଲି ଯାଉଛୁ। ଏଠି ଦେଖ କାକୁଡ଼ି, ସେଇଠି ଦେଖାହେଲା, ଦେଲେ ଆମକୁ କାକୁଡ଼ି। ହଁ, ଦେଖ ଏତିକି ଏଠି ପାଣି। ଏଠି ଭାଇମାନେ ସବୁ ଖାଲି ଚାରିଆଡ଼େ ବାଲି, କେତେ ଚାଲିବ ଚାଲ। ଦେଖ, ରେଗିସ୍ତାନରେ ପାଣି ତ ନାହିଁ ପିଇବାକୁ, ଖାଲି ବାଲି। କାକୁଡ଼ି ଫାକୁଡ଼ି ଆମେ ଆଣି ଖାଉଛୁ ଏଠି ନା କ'ଣ ଆଉ?
ଭିଡ଼ିଓଟା କିନ୍ତୁ ମସ୍ତ ହେଲା ଆଜି।
ବୁଲା ମସ୍ତ।
ଚୋରା ବାଲି ବି ଚୋରି ହଉଛି।
ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପାଣି ତ ଏଠି ନାହିଁ, ପିଇ ପାରିବୁନି, ଗୋଡ଼ ପଶି ଯାଉନି। ଖାଲି ବାଲି ଦେଖି ଚାଲ। ଜାଲ ଏଠି ମାଛ ଧରେ, ମାଛ ନାହିଁ କି କିଛି ନାହିଁ। ଆଉ ଏଠି ବାଲି ଖୋଳା ହେଇ ଯାଉଛି। ହଁ, ବଢ଼ିଆ ନା କାକୁଡ଼ି, ମିଠା କାକୁଡ଼ି। ଏଠୁ ବାଲି ଏଠି ଯାଉଛି, ଟ୍ରାକ୍ଟର ଏଠି ବାଲି ସବୁ ଯାଉଛି। ଏଇଠି ସବୁ ଖୋଳା ହେଇକି ଦେଖ। ଟ୍ରାକ୍ଟର ଲାଗିଛି, ଶହ ଶହ କୁଇଣ୍ଟାଲ ଟନ୍ ଟନ୍ ବାଲି ସବୁ ଯାଉଛି। ଦେଖ, ଦେଖ, ମର୍ଚି ଗଛ ଖଣ୍ଡିଆ ହେଇଗଲା, ସବୁ ଆଖିରେ ଲଗାନ୍ତି। ପୁରା ରେଗିସ୍ତାନରେ ଦେଖ। ଅଙ୍କରାନ୍ତି, ଏ ଯେଉଁ ଇଏ ଗଛ, କଣ୍ଟା ଗଛ, ଅଙ୍କରାନ୍ତି ଗଛ ସବୁ ଦେଖ, ସବୁ ନୂଆ ଗଛ ସବୁ ଅଙ୍କରାନ୍ତି। ତ ମର୍ଚି ଗଛ ସବୁ ଦେଖିଲେ, ସବୁ ଠା ଠା ହେଇ ଉଠିଛି।
ତା ଚେରକୁ ବାଟିକିରି ଦାନ୍ତ ମୂଳ ବିନ୍ଧା ଲଗେଇଲେ ଭଲ।
ତା ଚେରକୁ ବାଟି ଦାନ୍ତ ଲଗେଇଲେ ଭଲ ହେଇଯିବ। ଦେଖ, ଅଙ୍କରାନ୍ତି, ଅଙ୍କରାନ୍ତି ଗଛ ଫୁଲ ନୀଳ ନୀଳ। ବହୁ ବାଟ ବୁଲି ପାଇଲା, 3 କିଲୋମିଟର 4 କିଲୋମିଟର ଚାଲି ଚାଲି ଗୋଡ଼ ହାତ ପୁରା ବିନ୍ଧା ହେଲାଣି।
ଚାଲିଛି, ପୁଣି ପକେଇବା ପାଇଁ ଯାଉଛୁ। ପଟାଇ ତ ଭାଇ ମାରିଛନ୍ତି, କ'ଣ ପଡ଼ୁଛି ଦେଖିବା। ଦେହ ଆଡ଼ୁ କ'ଣ ହେଲା, କାକୁଡ଼ି ଖାଇଲେ ଥଣ୍ଡାଳିଆ ଲାଗିଲା। ଏଇ ଜାଗାରେ ଦେଖ, ଆମେ ଷ୍ଟାର୍ଟିଂ କରିଥିଲୁ, ପୁଣି ସେଇ ଜାଗାରେ ଆସି ପହଞ୍ଚିଗଲୁ। ଚାଲୁ ପଡ଼ା, ମାଛ ନାହିଁ। ଜାଲ ପଡ଼ୁଛି, ମାଛ ନାହିଁ।
ହେଉଛି ଛନ୍ଦା।
ପଡ଼ୁଛି କ'ଣ ଜାଲରେ? କିଛି ନାହିଁ। ଆଉ ହଉ, ଯିବା ଏଥରକ। ଆଉ ଜାଲ ଡଙ୍ଗା ଏଠି ବନ୍ଧା ହେଇଛି। ସକାଳେ ଯାଆନ୍ତି ଜାଲ ପକାଇବାକୁ ଡଙ୍ଗା ନେଇକିରି। ଇଏ ହେଲା ଜାଲ ଡଙ୍ଗା, ସରୁ ଡଙ୍ଗା, ଜାଲ ତା ଭିତରେ ପଡ଼ିଛି, ସବୁ ମାଛ ଧରନ୍ତି। ଆଉ ଭାଇମାନେ ମାଛ ଧରିଲେ, ଆମେ ପଳେଇ ଆସିଲୁ। ସମୟ ଆସି 1 ହେଲାଣି। ଗାଧୁଆ ପାଧୁଆ ଗାଧୋଇବା। ଆଉ ଭାଇ, ବୁଲା ଆଜି ହେଇଗଲା 4-5 କିଲୋମିଟର ଖଣ୍ଡେ ବୁଲା ହେଇଗଲା। କେତେ ବାଟ ବୁଲିଲା, ଛାଇ ମିଳିଲା ଖରାରେ ବୁଲି ବୁଲିକିରି। 5 କିଲୋମିଟର ଖଣ୍ଡେ ବୁଲା ହେଇଗଲା। ବୁଲିକିରି ଭାଇ ଆସୁଛୁ, ଯିବା। ଭାଇମାନେ, ଭିଡ଼ିଓ ସବୁ ଦେଖିବ, ସବୁ ଲାଇକ୍ କରିବ, କମେଣ୍ଟ କରିବ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଉ, ଆମେ ଘରକୁ ଯିବା ଭାଇମାନେ। ଜୟ ଜଗନ୍ନାଥ।